ବର୍ତ୍ତମାନ ପିଲାମାନେ ଦେଖିବା ଯେ ଭୌତିକ ବିଜ୍ଞାନର ସମସ୍ତ ନିଶ୍ଚିତ ରୂପରେ ନୋଟ୍ ସମସ୍ତେ କ'ଣ କରିବା, ଭଲ ଭାବରେ ବୁଝିନେବା। ଯେପରିକି ପ୍ରଥମ ଅଧ୍ୟାୟରେ ସମସ୍ତେ କ'ଣ ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ। ନିଶ୍ଚିତ ରୂପରେ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ। ସମସ୍ତଙ୍କ ପାଇଁ ସେଠି ନୋଟ୍ ଗୁଡ଼ିକ PDF ସହିତ ଯୋଗାଇ ଦିଆଯାଉଛି। ଯେଉଁମାନେ ମଧ୍ୟ ଜଏନ୍ ହେଇନ, ଯଥାଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ ପିଲାମାନେ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ପ୍ରଥମ ଅଧ୍ୟାୟ ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଅଛି, ସମସ୍ତେ କ'ଣ କରିନେବା, ଭଲ ଭାବରେ ନୋଟ୍ ଗୁଡ଼ିକ ବୁଝିନେବା। ବର୍ତ୍ତମାନ ଏଇଟା ହେଉଛି ତୁମର ସର୍ଟ ନୋଟ୍ ଗୁଡ଼ିକ PDF ସହିତ ଟେଲିଗ୍ରାମରେ ଆମେ ପ୍ରୋଭାଇଡ଼ କରିଦେଉ। ଭଲ ଭାବରେ ସେଇଠି ଯାଇକି ସମସ୍ତେ ଜଏନ୍ ହେଇଯିବ। ଦେଇଛି ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ସ୍ଥାୟୀ ପରିବର୍ତ୍ତନ ଗୁଡ଼ିକୁ ଆମେ କହିବା ଯେ ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ତ ବର୍ତ୍ତମାନ ରାସାୟନିକ ପରିବର୍ତ୍ତନ ଯଦି କହିବା, ନିର୍ଦ୍ଦିଷ୍ଟ କ'ଣ ହୋଇଥିବ, ସ୍ଥାୟୀ ପରିବର୍ତ୍ତନ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆଉ ଆମର ପୂର୍ବ ଅବସ୍ଥାକୁ ଫେରିଯିବ ନାହିଁ। ତ ସମସ୍ତେ ମନେ ରଖିନେବ, ଯେଉଁ ପରିବର୍ତ୍ତନ ପୁନର୍ବାର ସେ ପୂର୍ବ ଅବସ୍ଥାକୁ ଫେରିବ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ନୂଆ ଅବସ୍ଥାରେ ସେ ଆମେ ପାଇପାରିବା, ତାକୁ ଆମେ କହିବା ପିଲାମାନେ ରାସାୟନିକ ପରିବର୍ତ୍ତନ। ଯଦି 1 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ରୂପେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି କାହାର କ'ଣ ଡାଉଟ୍ ରହିଲା, ସମସ୍ତେ କ'ଣ ହେଇଯିବ, ସର୍ଟ ନୋଟ୍ ପ୍ରୋଭାଇଡ଼ କରିଦିଆଯାଇଛି, PDF ସହିତ ଟେଲିଗ୍ରାମରେ ମିଳିଯିବ, ସମସ୍ତେ ଯାଇକି ଜଏନ୍ ହେଇଯିବ। ବର୍ତ୍ତମାନ ଆସିବ ହରି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସଂକ୍ଷେପରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ ଆମେ କହିବା। ପିଲାମାନେ, ପ୍ରତିକ୍ରିୟା ଗୁଡ଼ିକ ଯଦି ରାସାୟନିକ ପ୍ରତିକ୍ରିୟା କହିବା, ସଂକ୍ଷେପରେ ଆମେ ଯଦି ତାକୁ ପ୍ରକାଶ କରିବା, ସମୀକରଣ ଆକାରରେ ଆମେ ପ୍ରକାଶ କରିବା। ତ ରାସାୟନିକ ସମୀକରଣ କ'ଣ? ନିଶ୍ଚିତ ରୂପରେ ରାସାୟନିକ ସମୀକରଣକୁ ଶବ୍ଦ ସମୀକରଣ କହିବା କାହିଁକି? ତାକୁ ଆମେ ଶବ୍ଦରେ ପ୍ରକାଶ କରୁଛନ୍ତି, ଯେପରିକି ଉଦାହରଣ ଦେଖିପାରୁଛ ନିଶ୍ଚିତ ରୂପରେ। ତ ଏହିପରି ସମସ୍ତ ପାଠଟି 1 ନମ୍ବର, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଡାଉଟ୍ କ୍ଲିୟର ସହିତ ନିଶ୍ଚିତ ରୂପରେ ଭଲ ଭାବରେ ଲେଖି ନିଆଯାଇଛି, ଯେଉଁଟାକି PDF ସହିତ ଟେଲିଗ୍ରାମରେ ଯୋଗାଇ ଦିଆଯିବ। ସମସ୍ତେ କ'ଣ ହେଇଯିବ, ସେଠି ଜଏନ୍ ହେଇଯିବ। ନିଶ୍ଚିତ ରୂପରେ ଏଇଟା ହେଉଛି ସର୍ଟ ନୋଟ୍ ଯାକ। ପିଲାମାନେ, ତୁମର ଟେଲିଗ୍ରାମରେ ସମ୍ପୂର୍ଣ୍ଣ ରୂପେ ହ୍ୟାଣ୍ଡ ରାଇଟିଂ, ଯେଉଁଟାକି ନିଜେ ଆମେ ଲେଖିକି କ'ଣ କରିଦେଇଛୁ, ଯୋଗାଇ ଦେଇଛୁ। ଆଶା କରୁଛି ସେଠି ଜଏନ୍ ହେଇଯିବ ଯାଇକି ସମସ୍ତେ। ଦେଖିପାରୁଛ ସମ୍ପୂର୍ଣ୍ଣ ରୂପେ ପାଠଟି। ବର୍ତ୍ତମାନ ଏଇଟା ହେଉଛି ସର୍ଟ ନୋଟ୍ ଗୁଡ଼ିକ, ସେଠି ଡିପଲି ପୁରା ସଂକ୍ଷେପରେ ଆମେ ଭଲ ଭାବରେ ଲେଖି ନେଇଛୁ ନୋଟ୍ଟି। ବୁଝିପାରିଲ ସମସ୍ତେ? ତ ନିଶ୍ଚିତ ରୂପରେ ଆଶା କରୁଛି ସେସନ୍ଟିକୁ ସେୟାର ମଧ୍ୟ କରିନେବ ସାଙ୍ଗମାନଙ୍କ ସହିତ। ବୁଝିପାରିଲ? ସେୟାର କରିବା ସହିତ ସମସ୍ତେ ଅନ୍ୟ ଏକ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ ହେଇଯିବ ଏବଂ ଅନ୍ୟ ଏକ ଯେଉଁଟାକି ଆମର ଚ୍ୟାନେଲର ଲିଙ୍କ୍ ଦିଆଯାଇଛି ୟୁଟ୍ୟୁବ୍ର, ସେଟା ମଧ୍ୟ ଜଏନ୍ ହେଇଯିବ ସମସ୍ତେ, ଯେଉଁଟାକି ଆଗକୁ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୁଡ଼ିକ ଏବଂ ତା'ର ଉତ୍ତର ମଧ୍ୟ ଯୋଗାଇ ଦିଆଯିବ। ତ ସମସ୍ତେ ଜଏନ୍ ହେଇଯିବ ଯାଇକି।